ବିନା ହେଲମେଟରେ ପେଟ୍ରୋଲ ପମ୍ପକୁ ଯାଉଥିଲେ ବାଇକ୍ ଚାଳକ ହୋଇଯାଆନ୍ତୁ ସାବଧାନ। ମୁଣ୍ଡରେ ହେଲମେଟ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପରିବହନ ବିଭାଗ ଏହିଭଳି ପଦକ୍ଷେପ ନେଇଛି। ଲକ୍ଷ୍ନୌରେ 26 ଜାନୁଆରୀରୁ ଏଭଳି ନିୟମ ଲାଗୁ ହେବ। ନିକଟରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ଲକ୍ଷ୍ନୌର ସମସ୍ତ ପେଟ୍ରୋଲ ପମ୍ପକୁ 26 ଜାନୁଆରୀ 2025ରୁ ବାଇକ୍ ଚାଳକ ଏବଂ ସାଥିରେ ବସିଥିବା ଚାଳକ ଯଦି ହେଲମେଟ ନ ପିନ୍ଧିଥାନ୍ତି, ତେବେ ପେଟ୍ରୋଲ ମିଳିବ ନାହିଁ। ଏହି ପଦକ୍ଷେପ ଉତ୍ତରପ୍ରଦେଶର ପରିବହନ ଆୟୁକ୍ତ ପକ୍ଷରୁ 8 ଜାନୁଆରୀରୁ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ନୀତି ନିୟମ ସୂଚନା ଦେବା ସାଇନ୍ ବୋର୍ଡ ଲଗାଇବା ପାଇଁ 7 ଦିନ ସମୟ ଦିଆଯାଇଛି। ମୋଟର ବାହନ ଅଧିନିୟମ 1988 ଧାରା 129 ଏବଂ ଉତ୍ତରପ୍ରଦେଶ ମୋଟର ବାହନ ନିୟମ 1998 ନିୟମ 201 ଅନୁସାରେ ବାଇକ୍ ଚାଳକ ସହିତ ବସିଥିବା ଲୋକ ମଧ୍ୟ ବିଆଇଏସ୍ ମାନକ ହେଲମେଟ ପିନ୍ଧିଥିବା ଜରୁରୀ। ଏହି ନିୟମକୁ ଉଲ୍ଲଂଘନ କଲେ ଧାରା 177 ଅଧୀନରେ ଦଣ୍ଡିତ କରାଯିବ। ଏଥିସହିତ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ମଧ୍ୟ ଠିକ୍ କରିବାକୁ ହେବ। ଏହାଦ୍ୱାରା ବାହକ ଚାଳକଙ୍କ ଉପରେ ନଜର ରଖିପାରିବ, ଫଳରେ ପରେ କୌଣସି ବିବାଦରୁ ବଞ୍ଚିପାରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।